ଅପାଠୁଆ ରହିବେ ନାହିଁ କେହି ଛୁଆ, ଚାଲ ଆମେ ସ୍କୁଲ ଯିବା ସଚେତନତା ଅଭିଯାନ। ବଲାଙ୍ଗୀର ଜିଲ୍ଲାର 6ରୁ 14 ବର୍ଷ ମଧ୍ୟରେ ଥିବା ସବୁ ପିଲାମାନଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା ଓ ବିଦ୍ୟାଳୟରେ ସେମାନଙ୍କର ନିୟମିତ ପାଠପଢ଼ାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଚାଲ ଆମେ ସ୍କୁଲ ଯିବା ସଚେତନତା ଅଭିଯାନ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଚଞ୍ଚଳ ରାଣା, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେର, ଡିଆଇଇଟି ଅଧ୍ୟକ୍ଷ ଜ୍ଞାନେନ୍ଦ୍ର ମଲ୍ଲିକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଲୋକନାଥ ସୁନା, ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷିନୀ ସେଠୀ ମଞ୍ଚାସୀନ ଥିଲେ। ନୂତନ ଭାବରେ ବିଦ୍ୟାଳୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ଫୁଲ ଓ ପୁସ୍ତକ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳରେ ପରିକ୍ରମା କରିବାକୁ ଥିବା ଚାଲ ଆମେ ସ୍କୁଲ ଯିବା ସଚେତନତା ରଥକୁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା ସଚେତନତା ରଥ ଗୋଟେ ବର୍ତ୍ତମାନ ଶୁଭାରମ୍ଭ ହେବ ଏବଂ ଆଉ ବି ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି ପୃଥ୍ୱୀରାଜ ହାଇସ୍କୁଲଠାରେ। କ'ଣ କହିବେ, କ'ଣ ଦେବେ ସୂଚନା?
ଆକ୍ଚୁଆଲି ଆମର ଯେଉଁ ନୂଆ ବର୍ଷ ଆରମ୍ଭ ହେଉଛି, ଆମର ଲକ୍ଷ୍ୟ ହେଉଛି ସବୁ ନୂତନ ପିଲାଙ୍କୁ, 6ରୁ 14 ବର୍ଷ ପିଲାଙ୍କୁ ବିଦ୍ୟାଳୟକୁ ଆଣିବା। ଯେଉଁ ପିଲାମାନେ ନୂଆ କରି ନାମ ଲେଖାଇବେ, ତାଙ୍କ ନାମ ଲେଖା ସୁନିଶ୍ଚିତ କରାଇବା। ଆଉ ଯେଉଁ କୌଣସି ପିଲା ଯଦି ଅଧାରୁ ପାଠ ଛାଡ଼ି ଅଛନ୍ତି, ଏହି ସମୟ ଭିତରେ ପ୍ରବେଶ ଉତ୍ସବ ସମୟରେ ଯେତେବେଳେ ସଚେତନତା ରଥ ଗଡ଼ିବ, ସେତେବେଳେ ସେମିତିଆ ପିଲାଙ୍କର ଦେଖିକିରି ସେମାନଙ୍କୁ ମଧ୍ୟ ବିଦ୍ୟାଳୟକୁ ଆଣିକିରି ନାମ ଲେଖାଇବା ର ପ୍ରୟାସ ଆମର ରହିବ। ଏବଂ ଏ ସଚେତନତା ରଥ ସମୟରେ ଆଜି ହେଉଛି ପୂର୍ଣ୍ଣ ଉପସ୍ଥାପନ ଦିନ। ଯେତିକି ଆମର ସବୁ ନାଁ ଲେଖେଇଛନ୍ତି ଆଜି ସୁଦ୍ଧା, ସେମାନେ କୁ ଆଜି ସ୍ୱାଗତ କରାଯାଉଛି ସବୁ ବିଦ୍ୟାଳୟମାନଙ୍କରେ ଏବଂ ପୂର୍ଣ୍ଣ ଉପସ୍ଥାପନ ଦିବସ ମଧ୍ୟ ପାଳନ କରାଯାଉଛି, ବୁକ୍ସ ବଣ୍ଟନ କରାଯାଉଛି। ଏବଂ ଏ ସଚେତନତା ରଥ ଗଢ଼ିବା ସମୟରେ ଆଉ ଯେଉଁ ପିଲାମାନେ ସବୁ ରହିଗଲେ, ଆମେ ଦେଖିବୁ ଯେ ଜିରୋ, କୌଣସି ପିଲା 6ରୁ 14 ବର୍ଷର ପିଲା ବିଦ୍ୟାଳୟରେ ନାମ ନ ଲେଖାଇ ରହିବେନି। ଏଇ ଉଦ୍ଦେଶ୍ୟ ନେଇକରି ଆମେ ସଚେତନତା ରଥ ଆରମ୍ଭ କରିଛୁ। ଏଥିରେ PRI, ସବୁ ବ୍ଲକ ସ୍ତରର ଅଫିସର୍ସ, ପଞ୍ଚାୟତ ସ୍ତରର ପ୍ରତିନିଧିମାନେ ସମସ୍ତେ ସାମିଲ ହେଇକରି ଯେପରି ଭାବରେ ବିଦ୍ୟାଳୟକୁ ଆମ ପିଲାମାନଙ୍କୁ ପଠାଇବା ଏବଂ ତାଙ୍କର ବିଦ୍ୟାଳୟ ଶିକ୍ଷାକୁ ସମ୍ପୂର୍ଣ୍ଣ କରାଇବାର ସହାୟତା ସମସ୍ତଙ୍କର ରହିବ, ସେଥିପାଇଁ ଏ ଅଭିଯାନଟା ଆରମ୍ଭ ହେଇଛି।
କେତେ ଦିନ ସାର୍ ଏ ରଥ ପରିକ୍ରମା?
ଇଏ ରଥ ସବୁ କର୍ଣ୍ଣରକୁ ଯିବ, ବ୍ଲକର ସବୁ ମାନେ ସବୁ କର୍ଣ୍ଣରକୁ, ଯେଉଁଠି ଅପହଞ୍ଚ ଜାଗାକୁ ମଧ୍ୟ ଯିବ। ସେଠି ଅପହଞ୍ଚ ଜାଗାକୁ ଗଲେ ଯାଇକରି ଆମର ଏବେ ବି ମଧ୍ୟ ଆମର CRCC ଏବଂ ଶିକ୍ଷକମାନେ ସବୁ ତାଲିକା ପ୍ରସ୍ତୁତ କରୁଛନ୍ତି ଏବଂ ସେଇ କର୍ଣ୍ଣରକୁ ଯାଇକରି ସଚେତନତା ରଥ ବୁଲିବ। ଆସନ୍ତା 4ରୁ 5 ଦିନ ମଧ୍ୟରେ ସବୁ ଅଞ୍ଚଳ ପରିକ୍ରମା କରିବ 14ଟି ରଥ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।